ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ଡେଲି ଭ୍ଲଗ୍ ମିଥୁ ପିଙ୍କୁ ଚିକୁ ୱାର୍ଲ୍ଡକୁ। ସବୁଦିନ ଭଳି ମୁଁ ଆଜି ବି ଆସିଲି ହେରି ଛାତ ଉପରକୁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ। ଚାଲନ୍ତୁ ଦେଖିବା ଆଜି ମୋ ସହ କିଏ ଆସିଛି ଛାତ ଉପରକୁ। ମାମା ଅନେଇଲୁ, ମାମା ଅନେଇଲୁ, ଦେଖନ୍ତୁ ହାଏ କରିଛି। ପାଣିରେ କାହିଁ ଲାଗିଲୁ? ଥଣ୍ଡା ଧର, ପାଣି ଲାଗିନି, ଆସରି ମାମା ଆସେ। କଣ୍ଟା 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 ଲୋ ମାମା, ଏଇଟା ଏଇଟା। ଆମେ ପିଇସି ଝିଅରେ ମିଶି ଛାତ ଉପରେ ବୁଲୁଛୁ। ଏତେ ସବୁ କପଡ଼ାକୁ ଗାଧୋଇ ସାରି ସଫା କରି ଆଣିଲି, ଏ ନଉଛି ତାକୁ ଶୁଖେଇଦେବି। ପୁଣି ସନ୍ଧ୍ୟା ନ ହେବା ପୂର୍ବରୁ ତ ବର୍ଷା ଆସୁଛି ହେରି। କେତେ ଦୁଷ୍ଟ ସେ ହେଉଛି। ସବୁ କପଡ଼ାକୁ ଭଲ ଭାବରେ ଶୁଖେଇଦେଲି। ସେତେବେଳୁ ବହୁତ ଜୋରସେ ହେଲାଣି। ଚାଲନ୍ତୁ ଏବେ ଯିବା ତଳକୁ। ସକାଳୁ ସକାଳୁ ଏତେ ଜୋରସେ ଗରମ। ସକାଳୁ ସବୁ କିଛି କାମ ସାରି, ବୋଉର ଟିକେ ଦେହ ଭଲ ନଥିଲା, ତାକୁ ବି ମୁଁ କିଛି ହେଲ୍ପ କରିପାରିଲିନି, କାରଣ ମୋର ବି ଟିକେ ଦେହ ଭଲ ନଥିଲା। ସବୁ କିଛି କାମ ସାରି ଖାଇବା ଖାଇସାରି ଚିକୁକୁ ବୋଉ ଗାଧୋଇ ଦେଲା, ଆଣିକି ତାକୁ ଶୁଆଇଦେଲି। ରୋଷେଇରେ ଆଜି ବୋଉ ଭାତ ତ ସେଇଟା ନିହାତି ହେବ, ଭାତ, ଡାଲି, କଲରା ଚିପ୍ସ, ଆଉ ଆମର ପ୍ରଧାନ ଖାଦ୍ୟ ଲୁଣ ଲଙ୍କା ବାଇଗଣ ପୋଡ଼ା, ପଖାଳ ଭାତ ସହିତ ବାଇଗଣ ପୋଡ଼ା, ଆଉ ଗୋଟେ ଝୁଲଣ ବେସର, ଯାହାକୁ ଆମର ଇଆଡ଼େ କୁହନ୍ତି ଝୁଲଣ ରାଇ। ଏତେ ସବୁ ଆଇଟମ୍ ହେଇକି ମୋତେ ବି ଇଚ୍ଛା ଲାଗିଲାନି ଖାଇବା ପାଇଁ, କାହିଁକିନା ମୋର ଦହିବରାରେ ମନ ଥିଲା ଦହିବରା ଖାଇବା ପାଇଁ। ଯେହେତୁ ମୋର ଦେହ ଭଲ ନଥିଲା, ମୋତେ ମନା କରାହେଲା ଯେ ମୁଁ ଦହିବରା ଖାଇବିନି ବୋଲି। ଦେଖିବା କାଲି ଯଦି ଦହିବରା ଆସିବ, ପୁଣି କାଲି ବି ଦହିବରା ଖାଇନେବି। ମୁଁ ଖାଇବା ସଙ୍ଗେ ସଙ୍ଗେ ଚିକୁ ବାବା ବି କାନ୍ଦୁଛନ୍ତି ମୋ ସହ ଦହିବରା ଖାଇବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ବାହାର ଜିନିଷ ଦିଏ, କିନ୍ତୁ ତାର ବି ଟିକେ ଥଣ୍ଡା ହେଇଯାଇଛି, ତାକୁ ମୁଁ ଦହିବରା ଦେବା ପାଇଁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ବି ଖାଏନି। ଛୁଆମାନଙ୍କ ପାଇଁ ମାଆମାନଙ୍କୁ ତ ଏଇଆ ହିଁ କରିବାକୁ ପଡ଼ିବ। ଚିକୁ ବାବା ଏବେ ଶୋଇପଡ଼ିଲେ, ଗାଧୋଇ ସାରି ଶୋଇପଡ଼ିଲେ, ବାହାରି ପଡ଼ିଲେ ବୁଲିବା ପାଇଁ। ଚାଲିଲେ। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, କେମିତି ଘଡ଼ଘଡ଼ି ମାରୁଛି। ବିଜୁଳି ବି ମାରୁଛି। ଦେଖନ୍ତୁ ଦେଖନ୍ତୁ କେତେ ଜୋରସେ ମେଘ ପବନ ଆସିଲାଣି। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଦେଖନ୍ତୁ କେତେ ଜୋରସେ ମେଘ ପବନ ଆସି ବର୍ଷା ପୁରା ଜୋରସେ ପକେଇଲାଣି। କେତେ ଜୋରସେ ବର୍ଷା ପକଉଛି ଦେଖନ୍ତୁ। ବର୍ଷା ଏବେ ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ ଗଛ ଗୁଡ଼ା କେମିତି ସବୁ ଲୋହିକି ରହିଛି। ଇଏ ତ ଓଦା ହବନି ଆଉ। ଦେଖନ୍ତୁ ଚିକୁ କେମିତି ଗିନାଟାକୁ ନେଇକି ତାଙ୍କ ମୁଣ୍ଡରେ ଥୋଇଛନ୍ତି। ଦେଖନ୍ତୁ କେତେ ମସ୍ତି କରୁଛନ୍ତି। ପକେଇଦେଲ, ପକେଇଦେଲ, କ'ଣ ପାଇଁ, କ'ଣ ପାଇଁ ପକେଇଲ? ହାଇ ଗଲ, ହାଇ କର, ହାଇ କର, ହାଇ କଲ। ଟିକେ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍ ବାବା, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ହଁ, ଟୋପି ପିନ୍ଧି ଫ୍ଲାଇଂ କିସ୍ କରିଦିଅ। ହଁ, ଆଉ ବାଏ ବାଏ।
Bye bye. ଜୟ ଜଗନ୍ନାଥ। ଠିକ୍ ସେ କହିପାରୁନି। ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ସେସବୁ ସମସ୍ୟାକୁ ପଛରେ ପକାଇକି ଆଗକୁ ବଢ଼ିବାକୁ ତ ପଡ଼ିବ ନା ଆମକୁ। ପୁଣି ଦେଖା ହେବା କାଲିର ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।